ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା ତୁ ଭାରି ବ୍ୟୁଟିଫୁଲ୍। ଏହି ଓଡ଼ିଆ ସିନେମାଟି ଇଷ୍ଟର୍ଣ୍ଣ ମିଡ଼ିଆ ଏଣ୍ଟରଟେନମେଣ୍ଟ ଲିମିଟେଡ୍ର। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ମୁକ୍ତିଲାଭ ଅପେକ୍ଷାରେ। ଢେର ଦିନ ପରେ ଇଷ୍ଟର୍ଣ୍ଣ ମିଡ଼ିଆ ଏଣ୍ଟରଟେନମେଣ୍ଟ ପୁଣି ଏକ ନିଆରା ମୌଳିକ କଥାବସ୍ତୁ ଆଧାରରେ ପ୍ରସ୍ତୁତ କରୁଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାମ ରହିଛି ତୁ ଭାରି ବ୍ୟୁଟିଫୁଲ୍। ଏହା ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ଚଳଚ୍ଚିତ୍ରରେ ସଞ୍ଜୟ ନାୟକ ନିର୍ଦ୍ଦେଶନା ଦେଇଥିବା ବେଳେ ଜ୍ୟୋତି ଏବଂ ଲିପ୍ସା ଏହି ଓଡ଼ିଆ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଆଉ ଏକ ନାୟିକା ଦେଖାଦେବେ ଅର୍ଚ୍ଚିତା ମହାନ୍ତି। ଏମାନଙ୍କ ବ୍ୟତୀତ କୁନା ତ୍ରିପାଠୀ, ପୁଷ୍ପା ପଣ୍ଡା, ଜୀବନ ପଣ୍ଡା, ସୋମେଶ ମହାନ୍ତି, ପ୍ରେମାଞ୍ଜନ ପରିଡ଼ା ଏବଂ ସୁରେଶ ବଳଙ୍କୁ ମଧ୍ୟ ବିଭିନ୍ନ ଭୂମିକାରେ ଦେଖିବାକୁ ପାଇବେ। ଚଳଚ୍ଚିତ୍ର ମୁକ୍ତିଲାଭ କରିନଥିଲେ ଏହି ଥିବା ଚଳଚ୍ଚିତ୍ରର ଗୀତ ମୁଁ ରାଜା ତୁ ରାଣୀ, ବଲମା ପ୍ୟାର ଭଳି ଗୀତଗୁଡ଼ିକ ୟୁଟ୍ୟୁବରେ ଲୋକପ୍ରିୟ ହେବାରେ ଲାଗିଛି। ମଳୟ ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଇରା ମହାନ୍ତି, ହ୍ୟୁମାନ ସାଗର, ରଶ୍ମି ପଣ୍ଡା, ଆଶୁତୋଷ ମହାନ୍ତି, ଅର୍ଶିଷ ମହାପାତ୍ର ଏବଂ ନେହାରିକାଙ୍କୁ ମଧ୍ୟ କଣ୍ଠଦାନ କରୁଥିବାର ଗୀତଗୁଡ଼ିକ ଶୁଣିବାକୁ ପାଇବେ। ସୁଭାଷ ମିଶ୍ର ଏବଂ ମଳୟ ମିଶ୍ର ଗୀତ ରଚନା କରିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଓଡ଼ିଆ ଚଳଚ୍ଚିତ୍ର ତୁ ଭାରି ବ୍ୟୁଟିଫୁଲ୍ ଗୀତ ସାରା ଦର୍ଶକର ସିନେପ୍ରେମୀଙ୍କୁ ଉତ୍ସାହିତ କରିସାରିଛି। ତେଣୁ ଆପଣମାନେ ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆମକୁ କମେଣ୍ଟ ଦିଅନ୍ତୁ, ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି। ଏହା ଭାଲେଣ୍ଟାଇନ୍ସ ଉପଲକ୍ଷେ ଆସୁଅଛି ତୁ ଭାରି ବ୍ୟୁଟିଫୁଲ୍। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା ତୁ ଭାରି ବ୍ୟୁଟିଫୁଲ୍। ଏହି ଓଡ଼ିଆ ସିନେମାଟି ଇଷ୍ଟର୍ଣ୍ଣ ମିଡ଼ିଆ ଏଣ୍ଟରଟେନମେଣ୍ଟ ଲିମିଟେଡ୍ର। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ମୁକ୍ତିଲାଭ ଅପେକ୍ଷାରେ। ଢେର ଦିନ ପରେ ଇଷ୍ଟର୍ଣ୍ଣ ମିଡ଼ିଆ ଏଣ୍ଟରଟେନମେଣ୍ଟ ପୁଣି ଏକ ନିଆରା ମୌଳିକ କଥାବସ୍ତୁ ଆଧାରରେ ପ୍ରସ୍ତୁତ କରୁଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାମ ରହିଛି ତୁ ଭାରି ବ୍ୟୁଟିଫୁଲ୍। ଏହା ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ଚଳଚ୍ଚିତ୍ରରେ ସଞ୍ଜୟ ନାୟକ ନିର୍ଦ୍ଦେଶନା ଦେଇଥିବା ବେଳେ ଜ୍ୟୋତି ଏବଂ ଲିପ୍ସା ଏହି ଓଡ଼ିଆ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଆଉ ଏକ ନାୟିକା ଦେଖାଦେବେ ଅର୍ଚ୍ଚିତା ମହାନ୍ତି।